ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ ଲଳିତ କହିବ ମୁନମୁନକୁ, ଦେଖ ମୁଁ ବୁଲେଇ ବାଙ୍କେଇ କିଛି କଥା କହିବାକୁ ଚାହୁଁନି, ତମ ପାଖରୁ ପଲ୍ଲବୀ ବିଷୟରେ ଗୋଟିଏ କଥା ଜାଣିବାକୁ ଚାହୁଁଛି, ତେଣୁ ପ୍ଲିଜ୍ ମିଛ କହିବନି। ମୁନମୁନ କହିବ, ଠିକ୍ ଅଛି, କିନ୍ତୁ କ'ଣ ହେଇଛି? ଲଳିତ କହିବ, ଦେଖ ଅତୀତରେ ପଲ୍ଲବୀ ବିଷୟରେ ମୁଁ ଜାଣିବା ପାଇଁ ଟିକେ ଚେଷ୍ଟା କରିଥିଲି। ମୁଁ ଜାଣିଛି ପଲ୍ଲବୀ ଅରିଜିନାଲ ଏ ସହରର ନୁହନ୍ତି, ଆଉ ଏ କଥା ବି ଜାଣିଛି କିଛି ବର୍ଷ ପୂର୍ବେ ପଲ୍ଲବୀ ମହାପାତ୍ର ନାରୀ ଜଣେ ପୋଲିସ ଅଫିସର ଏହି ସହରରେ ଥିଲେ। ମୁଁ ଚାହିଁଥିଲେ ପଲ୍ଲବୀଙ୍କ ବିଷୟରେ ଅନେକ କିଛି କଥା ଜାଣିସାରିଥାନ୍ତି, ଏମିତିକି ଖଡ଼ି ତାଳି ସବୁ କଥା ବାହାର କରିଦେଇପାରିଥାନ୍ତି। କିନ୍ତୁ ଅନେଷ୍ଟଲି କହୁଛି, ମୋତେ ତାଙ୍କର ପାଷ୍ଟ ଲାଇଫ୍ ବିଷୟରେ କିଛି ବି ଜାଣିବାର ଆଗ୍ରହ ନାହିଁ, କାରଣ ମୁଁ ପଲ୍ଲବୀକୁ ମୋ ବୋହୂ ରୂପରେ ଦେଖିବାକୁ ଚାହେଁ। ରାଜ ଓ ପଲ୍ଲବୀ ଖୁସିରେ ରୁହନ୍ତୁ, ଏଇଟା ମୁଁ ଚାହେଁ। ପଲ୍ଲବୀ ରାଜକୁ ଲେଟର ଦେଇଥିବା କଥା ମୁଁ ଜାଣିଛି। ସତ କହୁଛି, ରାଜ ପଲ୍ଲବୀକୁ ବହୁତ ଭଲ ପାଏ, ଏ କଥା ପଲ୍ଲବୀ ଜାଣେ। କିନ୍ତୁ ତାପରେ ବି ପଲ୍ଲବୀ ରାଜକୁ ଟାଇମ୍ ମାଗୁଛନ୍ତି କାହିଁକି? ମୁଁ ଜଣେ ବାପ, ମୋତେ ବି ରାଜ ପାଇଁ ଚିନ୍ତା କରିବାକୁ ପଡ଼ୁଛି। କେତେଦିନ ମୁଁ ଆଉ ରାଜ ପାଇଁ ଏମିତି ଅପେକ୍ଷା କରିକି ରହିବି? ଯଦି ପଲ୍ଲବୀଙ୍କ ଅତୀତ ଏବେ ବି ତାଙ୍କୁ ବିଚଳିତ କରିକି ରଖୁଛି, ଆଉ ଯଦି ପଲ୍ଲବୀ ସତରେ ରିଲେସନସିପ୍ ପାଇଁ ରେଡି ନୁହନ୍ତି, ତେଣୁ ମୁଁ ବାଧ୍ୟ ହୋଇ ରାଜ ପାଇଁ ଅନ୍ୟ କୌଣସି ଝିଅ ଦେଖିବି। ମୋତେ ଖାଲି ତମ ପାଖରୁ ଗୋଟିଏ କଥା ଜାଣିବାର ଅଛି, କ'ଣ ପଲ୍ଲବୀର ପାଷ୍ଟ ରିଲେସନସିପ୍ ସବୁଦିନ ପାଇଁ ଶେଷ ହୋଇସାରିଛି? ସତରେ ଏବେ ପଲ୍ଲବୀ ଇମୋସନାଲି ୱିକ୍ ନୁହେଁ? ଆଉ ସତରେ କ'ଣ ପଲ୍ଲବୀ ଏବେ ରାଜ ସହିତ ରିଲେସନସିପ୍କୁ ଆଗକୁ ବଢ଼େଇ ପାରିବେ? ମୁନମୁନ କହିବ, ସାର୍, ପଲ୍ଲବୀର ପାଷ୍ଟ ଲାଇଫ୍ ହେଉଛି ତାର ପର୍ସନାଲ ମ୍ୟାଟର। ଏସବୁ ତା ନିଜ ଭିତରେ ସମ୍ପୂର୍ଣ୍ଣ ଭାବରେ ଲୁଚାଇ ରଖିଛି। ମୁଁ ଆପଣଙ୍କୁ ସତ କହୁଛି ସାର୍, ତା ପାଷ୍ଟ ଲାଇଫ୍ ବିଷୟରେ ମୁଁ କିଛି ବି ଜାଣିନାହିଁ। ଆପଣଙ୍କୁ ଆଗରୁ ମୁଁ କହିସାରିଛି, ଦୀର୍ଘ 8-9 ବର୍ଷ ପରେ ପଲ୍ଲବୀ ଆଉ ମୋର ଦେଖା ହେଲୁ। ତେଣୁ ଏହା ଭିତରେ ତା ଲାଇଫ୍ରେ ଆକ୍ଚୁଆଲି କ'ଣ ଘଟିଛି ସେ ବିଷୟରେ ମୁଁ କହିପାରିବିନି। ବାସ୍ ମୁଁ ଏତିକି ଖାଲି ଆପଣଙ୍କୁ କହିପାରିବି, ଆମେ ଯେତେବେଳେ ଏକାଠି ଥିଲୁ ସେତେବେଳେ ପଲ୍ଲବୀ ଯାହାକୁ ଭଲ ପାଉଥିଲା ତା ସହିତ ତାର ରିଲେସନସିପ୍ କେବେଠାରୁ ସରିସାରିଛି। ତାପରେ ତା ସହିତ କ'ଣ ହେଇଛି ମୁଁ କିଛି ବି ଜାଣିନି। ଯଦି ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତେବେ ତାକୁ ହିଁ ପଚାରନ୍ତୁ। ଏଇଟା ତାର ପର୍ସନାଲ ମ୍ୟାଟର, ସେଥିପାଇଁ ମୁଁ ତା ବିଷୟରେ କିଛି ବି କମେଣ୍ଟ ଦେବା ପାଇଁ ଚାହୁଁନି। ଲଳିତ କହିବ, ଠିକ୍ ଅଛି, ମୁଁ ଏଥର ଆସୁଛି କହି ସେଠାରୁ ଚାଲିଯିବ। ମୁନମୁନ କହିବ, ଲାଗୁଛି ପଲ୍ଲବୀର ଏମିତି ବାର ବାର ଟାଇମ୍ ଗଡ଼ି ଚାଲିବ, ଲଳିତ ସାର୍ ଆଉ ରାଜକୁ କଷ୍ଟ ଲାଗିବ। ପୁଣି ଥରେ ତାର ବର୍ତ୍ତମାନ ଆଉ ଭବିଷ୍ୟତକୁ ଧ୍ୱଂସ କରିଦେବନି ତ? ଏପଟେ ଅଦିତି କହିବ, ମୁଁ ଏବେ ଆସୁଛି ଆଣ୍ଟି, ଆଉ ବେଶୀ ସମୟ ରହିଲେ ରାତି ବହୁତ ହୋଇଯିବ। ତାପରେ ମାୟା ଗୋଟେ ଗିଫ୍ଟ ଆଣି ଅଦିତିକୁ ଦେବ ଆଉ କହିବ, ନିଅ ବେଟା, ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଛୋଟ ଗିଫ୍ଟ। ଅଦିତି କହିବ, ହେଲେ ଆଣ୍ଟି। ମାୟା କହିବ, ପ୍ଲିଜ୍ ମନା କରନି, ତମେ ମନ୍ଦିରରେ ମୋତେ ସେଭ୍ କରି ମୋ ଉପରେ ବଡ଼ ଉପକାର କରିଛ। ଅଦିତି କହିବ, ଏସବୁର କିଛି ଦରକାର ନାହିଁ ଆଣ୍ଟି, ମୁଁ ତ ମନ୍ଦିରରେ ଆପଣଙ୍କୁ କିଛି ପାଇବା ଆଶାରେ ହେଲ୍ପ କରିନଥିଲି। ମାୟା କହିବ, ତାପରେ ବି ମୁଁ ଯଦି ଏତେ ଶ୍ରଦ୍ଧାରେ ତୁମକୁ ଏଇଟା ଦେଉଛି ତାହେଲେ ନିଅ, ରଖ, ମନା କରନି, ନିଅ। ଅଦିତି ଗିଫ୍ଟ ନେବ ଆଉ କହିବ, thank you. ଆଉ କହିବ, ଯଦି ଆଜି ମୁଁ କିଛି ଅଧିକ କହିଦେଇଥାଏ କିଛି ଭୁଲ କଥା, ତାହେଲେ I am really sorry and ଆପଣମାନେ ମୋତେ କ୍ଷମା କରିଦେବେ। ଆକ୍ଚୁଆଲି ପ୍ରୋବ୍ଲେମ୍ ମୋର, ମୁଁ ବି ବେଳେବେଳେ କିଛି ନ ବୁଝି ନ ବିଚାରି ବହୁତ କିଛି କହିଦେଇଛି, ସେଇଟା ପରେ ମୋର ରିଲାଇଜ୍ କରେ। ମାୟା କହିବ, ନାଇଁ ନାଇଁ, ତମେ ସେମିତି କିଛି ବି ଭୁଲ କଥା କହିନ, ଆଉ ସେଥିପାଇଁ ତମେ ଗିଲ୍ଟି ଫିଲ୍ କରିବା ଉଚିତ ବି ନୁହେଁ। ତମର ଫ୍ରାଙ୍କନେସ୍ ମୋତେ ବହୁତ ଭଲ ଲାଗିଲା। ଶୁଣ ଅଦିତି, ତମକୁ ଯେତେବେଳେ ବି ସମୟ ମିଳିବ ତମେ ଏମିତି ଆମ ଘର ଆଡ଼େ ଚାଲି ଆସିବ। ତମକୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଅଦିତି କହିବ, ଆଜ୍ଞା ଆଣ୍ଟି। ତାପରେ ମାୟା କହିବ, ଶୁଣ, ଯଦି ପସିବଲ୍ ହୁଏ ତମ ପେରେଣ୍ଟସ୍କୁ ସାଙ୍ଗରେ ନେଇ ଆମ ଘରକୁ ଆସିବ। ତମ ଭଳି ସଂସ୍କାରୀ ଝିଅମାନଙ୍କୁ ଜନ୍ମ ଦେଇଥିବା ପେରେଣ୍ଟସ୍ମାନଙ୍କୁ ବି ଦେଖାହେଲେ ବହୁତ ଭଲ ଲାଗିବ। ଅଦିତି କହିବ, ସିଓର ଆଣ୍ଟି, ଆପଣଙ୍କ ସହିତ ବି ସେମାନଙ୍କର ଦେଖା ହେଇ ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଚ୍ଛା ଆଣ୍ଟି, ଏବେ ମୋତେ ବିଦାୟ ଦିଅନ୍ତୁ, ମୁଁ ଆସୁଛି। ରିମଝିମ୍ କହିବ, ତୁ ଯିବୁ କେମିତି? ମାନେ ମୋର କହିବା କଥା ହେଲା ତୁ ଆସିଥିଲୁ କେମିତି? ଅଦିତି କହିବ, ମୁଁ କ୍ୟାବ୍ ବୁକ୍ କରିକି ଆସିଥିଲି। ଆକ୍ଚୁଆଲି ମୋର ଡ୍ରାଇଭିଂ ସେତେ ଭଲ ନୁହେଁ, ମୁଁ ଏବେ ଏବେ ଶିଖୁଛି। ଏପଟେ ଡ୍ରାଇଭର ବି ଡାଡ଼ଙ୍କ ସହିତ ବିଜନେସ୍ ଟ୍ରିପ୍ରେ ଚାଲିଯାଇଛନ୍ତି, ସେଥିପାଇଁ ମୋତେ ବାଧ୍ୟ ହୋଇ କ୍ୟାବ୍ ବୁକ୍ କରିବାକୁ ପଡ଼ିଲା। ଏବେ ବି ସେମିତି କ୍ୟାବ୍ ବୁକ୍ କରିକି ଚାଲିଯିବି। ମାୟା କହିବ, ଆରେ ନାଇଁ ନାଇଁ, ରାତିରେ କ୍ୟାବ୍ କରିକି ଯିବାଟା ଠିକ୍ ନୁହଁ, ଆଦର୍ଶ ନେଇକି ତୁମକୁ ଛାଡ଼ିଦେବ। ଆଦର୍ଶ କହିବ, ହେଲେ ମା। ରିମଝିମ୍ କହିବ, ଆରେ ଡ୍ରାଇଭିଂ ଶିଖିବାର ଅଛି ତ ତୁ ଆଦର୍ଶ ପାଖରୁ କାହିଁକି ଶିଖୁନୁ? ସେ ବହୁତ ଭଲ ଡ୍ରାଇଭର, ଏମିତିରେ ବି ବିନା ପ୍ରାକ୍ଟିସରେ ଡ୍ରାଇଭିଂ ଆସିବ ନାହିଁ। ଅଦିତି କହିବ, ସିରିୟସଲି ସାର୍, ମୋତେ ଡ୍ରାଇଭିଂ ଶିଖାଇଦେବେ? ଆଦର୍ଶ କହିବ, ହଁ, ଆକ୍ଚୁଆଲି ମୋତେ ଯେତେବେଳେ ସମୟ ହେବ ମୁଁ ଶିଖାଇଦେବି। ଅଦିତି କହିବ, ତାହେଲେ ସାର୍ ଏବେ ଯିବା? ଆଦର୍ଶ କହିବ, ହଁ ଚାଲ। ଅଦିତି କହିବ, ଆଣ୍ଟି ମୁଁ ଏବେ ଆସୁଛି କହି ସେଠାରୁ ଚାଲିଯିବ।
ଅଦିତି କହିବ, ସରି ସାର୍, ଭୁଲରେ ଯଦି ଆପଣଙ୍କୁ କିଛି କହିଦେଇଥାଏ। ମୋ ମନରେ ଯାହା ଥିଲା କହିଦେଲି। ମନ କଥା କହିବା କ'ଣ ଖରାପ କଥା ସାର୍? ଆଦର୍ଶ କହିବେ, it's okay. ତାପରେ ଅଦିତି କହିବ, ତାହେଲେ ଆମେ ଫ୍ରେଣ୍ଡ, because ମୋତେ ଆଦ୍ବି ଆଉ ତନ୍ମୟୀ ବହୁତ ଭଲ ଲାଗନ୍ତି ଆଉ ସେମାନଙ୍କୁ ଦେଖା କରିବାକୁ ମୁଁ ଏମିତି ଯିବା ଆସିବା କରିବି। ଆଦର୍ଶ କହିବେ, Okay, we can be friends. ଏପଟେ ମାୟା କହିବେ, ଅନେଷ୍ଟଲି ମୋତେ ତମେମାନେ ସତ କଥା କୁହ, ଆଦର୍ଶ ପାଇଁ ଅଦିତି ପରଫେକ୍ଟ ବ୍ରାଇଡ୍ ନା? ରିମଝିମ୍ କହିବ, ହଁ ବଡ଼ମା, ଅଦିତି ଆଦର୍ଶ ପାଇଁ ପରଫେକ୍ଟ। ଅଦିତି ବି ଆଦର୍ଶକୁ ଆଗରୁ ବହୁତ ଭଲ ପାଏ। ମାୟା ଗୌରବକୁ ପଚାରିବେ, ତୋର ମତାମତ କ'ଣ ଗୌରବ? ଗୌରବ କହିବେ, ମୋର କିଛି ଅବଜେକ୍ସନ୍ ନାହିଁ ବଡ଼ମା। ଅଦିତି ଭଲ ଝିଅ ଜଣାପଡ଼ୁଛନ୍ତି। ମମତା କହିବ, ମୋର ବି ଅଦିତିକୁ ନେଇ କିଛି ବି ଆପତ୍ତି ନାହିଁ। ମୋର ଗୋଟିଏ ଅବଜେକ୍ସନ୍, ଆମେ ଯୋଉ ସ୍ପିଡ଼ରେ ଯାଉଛେ ତାକୁ ନେଇ ମୋର ଗୋଟିଏ ଅବଜେକ୍ସନ୍। କହିବ, ସବୁକିଛି ଜଲ୍ଦି ଜଲ୍ଦି ହୋଇଯାଉଛି। ପୁଣି କହିବ, ଆଦର୍ଶ କ'ଣ ପୁଣି ବାହା ହେବା ପାଇଁ ରେଡି ତ? ଆମେ କ'ଣ ଅଦିତି ବିଷୟରେ ଭଲ ଭାବରେ ଜାଣିଛେ? ସବୁଠୁ ବଡ଼ କଥା ହେଲା ଆଦର୍ଶ ଆଉ ଆଦ୍ବିକୁ ଅଦିତି ଭଲ ଲାଗିବା ଦରକାର। ଆମେ ବି ଏଇ କଥା ସିଓର ହେବା ଦରକାର। ଅଦିତି ଆଦର୍ଶ ପାଇଁ ଜେନୁଇନଲି ରାଇଟ୍। ମାୟାକୁ ପୁଣି କହିବ, ଦିଦି, ପ୍ରଥମ ଦେଖାରେ ସମସ୍ତେ ଭଲ ଲାଗନ୍ତି। ଆମେ କିଛି ଦିନ ୱେଟ୍ କରିବା ଦରକାର। ଏମିତିରେ ବି ଆଦର୍ଶ ବହୁତ ଦୁଃଖ ସହି ସାରିଲାଣି। ତେଣୁ ଏମିତି ଅଦିତି ଆମ ଘରକୁ ଯିବା ଆସିବା କରନ୍ତୁ। ଆମେ ତରତର ହେବା କିଛି ବି ଦରକାର ନାହିଁ। ମାୟା କହିବ, ଆକ୍ଚୁଆଲି ମମତା ଗୋଟେ ଦୃଷ୍ଟିରୁ ଠିକ୍ କଥା କହୁଛନ୍ତି। ଆମେ ୱେଟ୍ କରିବା ଦରକାର। ରିମଝିମ୍ କହିବ, ଏ ବୁଢ଼ୀର କୌଣସି କଥାରେ କେଁ ବାହାର ନ କଲେ ଭଲ ଲାଗିବନି। ନହେଲେ ଭଲରେ ଭଲରେ ପ୍ରସ୍ତାବ ଏଠି ସରିଯାଇଥାନ୍ତା। ସେପଟେ ଆଦର୍ଶ ଆଉ ଅଦିତି ଗୁପଚୁପ୍ ଖାଇବାକୁ ବାହାରିବେ। ଆଉ ଗୁପଚୁପ୍ ଖାଇବା ସମୟରେ ସେ ପଲ୍ଲବୀ କଥା ମନେ ପକାଉଥିବେ। ଠିକ୍ ସେ ସମୟରେ ପଲ୍ଲବୀ କାରରେ ଆସିବେ ଆଉ ମନେ ମନେ ଭାବୁଥିବେ, ମୁନମୁନ ଗୁପଚୁପ୍ ଖାଇବାକୁ ବହୁତ ଭଲ ପାଏ, ତେଣୁ ଯାଏ ତା ପାଇଁ ଟିକେ ନେଇ ଆସେ। ହଠାତ୍ ତାଙ୍କ ନଜରରେ ଆଦର୍ଶ ଆସିବେ। ଆଦର୍ଶ ଆଉ ଅଦିତି ଗୁପଚୁପ୍ ଖାଉଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।